ରାଜା ସିନା ପୃଥିବୀ ନ ଅଟଇ ଭୂଷଣ, ସକଳ ସ୍ଥାନେ ଭୂଷଣ ଅଟଇ ବିଦ୍ୱାନ। ଶିଶୁ ବାଟିକା ଶ୍ରେଣୀକୁ ଗୁରୁତ୍ୱ ଦେଇ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ଡକ୍ଟର କେ.ଏଲ୍. ଶ୍ରୀମଲ୍ଲୀ ହେଉଛନ୍ତି ଫାଦର ଅଫ୍ ଏନ୍ଇପି। ଏନ୍ଇପି ଅନୁଯାୟୀ ଜାତୀୟ ପାଠ୍ୟକ୍ରମରେ ମୌଳିକ ସ୍ତରରେ ପାଞ୍ଚଟି ଦିଗର ବିକାଶ କରାଯିବ। ଡୋମେନ୍ 1, ଶାରୀରିକ ବିକାଶ ପାଇଁ ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ବିକାଶ ପ୍ରତି ଧ୍ୟାନ ଦେବା ସହିତ ସ୍ୱଚ୍ଛତା, ସୁସ୍ଥତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଶାରୀରିକ ସୁସ୍ଥତା ନିମନ୍ତେ ପୌଷ୍ଟିକ ଆହାର ଓ ବିଶ୍ରାମ ନେବା ଅନିବାର୍ଯ୍ୟ। ଡୋମେନ୍ 2, ସାମାଜିକ, ଆବେଗିକ ଓ ନୈତିକ ଗୁଣର ବିକାଶ ପ୍ରତି ଧ୍ୟାନ ଦେବା। ଏଥିପାଇଁ ଶିଶୁଙ୍କ ସହିତ ଅଧିକ ମିଶିବା, ତାଙ୍କୁ ଚିହ୍ନିବା, ତାର ମନର ଭାବକୁ ବୁଝିବା ଦ୍ୱାରା ଆମେ ବିଭିନ୍ନ ପଦକ୍ଷେପ ନେଇପାରିବା। ନକାରାତ୍ମକ ଆବେଗର ଦୂରୀକରଣ ପାଇଁ ଶିଶୁଙ୍କୁ ଭର୍ତ୍ସନା କରିବା ପରିବର୍ତ୍ତେ ପ୍ରୋତ୍ସାହନ ମାଧ୍ୟମରେ ପରିବର୍ତ୍ତନ କରିପାରିବା। ସାହାଯ୍ୟ, ଦୟା, କ୍ଷମା, ଧୈର୍ଯ୍ୟ ଓ ସହନଶୀଳ ଗୁଣର ବିକାଶ ପାଇଁ ନିଜେ ଉଦାହରଣ ହେବା ଉଚିତ। ତା ସହିତ କାହାଣୀ, ଗୀତ ମାଧ୍ୟମରେ ଏହି ଭାବ ଗୁଡ଼ିକର ବିକାଶ କରିବା। ଜୀବେ ଦୟା, ଜୀବୋଦୟା, ଜୀବୋଦୟା ଭାବ ପାଇଁ ବାହ୍ୟ ପରିବେଶ ସହିତ ଆମେ ତାଙ୍କୁ ଜଡ଼ିତ କରିବା। ଚିତ୍ରଟି ହେଉଛି ଏଠି ନିପୁଣ।
ଆଜି କଣ କରିବା ନା, ଇଏ ପ୍ରଥମ ଶ୍ରେଣୀ ପିଲା, ଭଲ ପିଲା ଗୋଟେ ଅଛନ୍ତି ଯେ ଟିକେ ଟିକେ ଏପଟ ସେପଟ ହଉଛି। ବେଶୀ ହୁଅନା। ତାକୁ ଆଚ୍ଛା, ସିଏ ଶୁଣ, ସିଏ ଗୋଟେ ଧରିଛନ୍ତି ହାତରେ ଏଇ ଯୋଉ ଗୋଟେ କାର୍ଡ ଧରିଛନ୍ତି, ସେଇଟାକୁ ସେ ଦେଖେଇବେ। ହଁ, ସେ ଟିକି ଦେଖେଇବେ, ହେଲା? ଟିକିଲି ତାକୁ ଗଣିକିରି ତୁମ ପାଖରେ କାହା ପାଖରେ ଅଛି ତାକୁ ଦେଖେଇବେ।
ତା ସାଙ୍ଗ ତାଙ୍କ ପାଖକୁ ଯିବ।
ହେଲା, ଦେଖାଅ ଗୁରୁ, ଦେଖାଅ। ଆରେ, ଦେଖ ଦେଖ, ଶୁଣ ଶୁଣ, ଆରେ ଶୁଣ, ପ୍ରଥମ ଶ୍ରେଣୀ ପିଲା ଗୀତ ଗାଇ ସାରିଲାଣି। ଏ ଶୁଣ, ଏଇ ଚାଲ ସେଇଠି ଚାଲ, ସେଇଠି ଚାଲ, ଏଇଠି ରୁହ। ଇଏ ପିଲାଟା ସବୁ ଜାଣିଛି ଯେ ଟିକେ ଦୁଷ୍ଟ କରୁଛି ଆଉ। ଆରେ, ଭଲ ପିଲାଟି ଇଏ। ସବୁବେଳେ ୟୁଟ୍ୟୁବ ଖାଲି ଦେଖୁଛି ଆଉ।
ଆରେ, ବିସ୍କିଟରେ ଏତିକି ନାଚ ଆଉ
ତାକୁ ଚିହ୍ନିଲ ଟିକେ, କିଏ ଇଏ? ଇଏ କିଏ?
ଧରିକି ଆସିଛନ୍ତି ତିନିଟା କୁରକୁରୁ।
ଏ କାହା ସାଙ୍ଗ ହବ? ଏ ସାଙ୍ଗ କାହାର?
ଇଏ ଆମର ସାଙ୍ଗ।
ହଉ, ତମେ ଦି ଜଣ ସାଙ୍ଗ। ଏ, ତୁ ଇଏ ଦେଖ, ଇଏ କଣ ଗୁରୁ କଣ ରଖୁଛନ୍ତି?
ଦୁଇ ଦୁଇ ମୋ
କାହା ପାଖରେ ଅଛି? କାହା ସାଙ୍ଗ ହବ ସେ?
ଦିଟା ଟିକିଲି।
କାହା ସାଙ୍ଗ?
ଇଏ ହଉଛନ୍ତି ମୋର ସାଙ୍ଗ।
ହଁ, ତମେ ଦି ଜଣ ସାଙ୍ଗ।
ଆମେ ଦୁଇ ଭାଇ। ଆମ ପାଖରେ ଅଛି ଦୁଇ, ଆମେ ଦୁଇ ଭାଇ।
ଯା। ହଁ, ତମେ ଯାଅ, ତମେ ସେଇଠିକି ଯାଅ। ଆଚ୍ଛା, ଏଠି କଣ? ରୁହ ରୁହ, ବ୍ୟସ୍ତ ହୁଅନା, ସାଙ୍ଗ ଏଇଠି ଆଉ। ଇଏ କିଏ ଦେଖିଲ? ଇଏ କେତେଟା ଅଛି?
ଗୋଟାଏ ଟିକିଲି, ଏକ ଟିକିଲି।
କାହା ପାଖରେ ଦେଖ ଏକ ଅଛି।
ମୋ ଲୁଡୁ ଖେଳରେ।
ଆରେ, ଇଏ ସାଙ୍ଗ। ଏ ଫୁଟ ଫୁଟ। ଆରେ, ତମେ ଦି ଜଣ ଏମିତି କାଇଁ ଅଛ? ତମେ ରଙ୍ଗ ଦେଖ, ରଙ୍ଗ।
ଲୁଡୁ ଖେଳିଲେ ଫୁଟ ପଡିଥିଲା।
ହଁ, ଫୁଟ ପଡିଥିଲା। ହଉ ହଉ ହଉ, ହେଲା, ଦେଖିଲ ଏଇରେ।
ଦିଦି, ଏଇଟା ତ ମୋ ସାଙ୍ଗରେ ମିଶି ଯାଉଛି।
ମିଶି ଯାଉଛି?
କାମ ହଉନି ତାଙ୍କ ସାଙ୍ଗରେ।
କଣ ପାଇଁ ବାବା?
ଇଏ ମୋ ସାଙ୍ଗରେ ଝଗଡ଼ା ସବୁବେଳେ କରୁଛି।
ନା ନା, ଆଉ ଝଗଡ଼ା କରିବୁ।
ଏବେ ଆମେ ସାଙ୍ଗ ହେଇଯିବା।
ହଁ, ବିସ୍କୁଟ ହେଇଛି ପରା, ଆଜି ସ୍କୁଲରେ ଦିଆହବ ବିସ୍କୁଟ।
ସବୁବେଳେ ମୋ
ଚିକି ଚିକି, ଆଜି ଚିକି ଦିଆହବ, ଦିଟା ଦିଟା ଦବା।
ଦିଦି, କୁହନ୍ତୁ, ମୋ ସାଙ୍ଗେ ଝଗଡ଼ା
ଆଉ ଝଗଡ଼ା କରିବୁନି, ଆଁ? ଦେଖ, ଆରେ ଟୋପିଟା ଦେଇଦଉନ ତାକୁ। ହଁ, ଏ ନୂଆ ପିଲା ଆଇଛନ୍ତି ଦି ଜଣ, ହେଲା? ଆରେ, ଏ ନୂଆ ପିଲାଙ୍କୁ ଦବା ନା ଟିକେ ଦଉ, ଟିକେ ଦଉ, ଛୁଆଟା ପଢଉଛନ୍ତି।
ତମେ ପିନ୍ଧ କେତେ ଆମେ ପିନ୍ଧିବା।
ହଁ।
ତମେ ଆମ ସାଙ୍ଗ ହେଲ।
ଗୋଟିଏ ପିନ୍ଧ, ଗୋଟିଏ ପିନ୍ଧ, ଗୋଟିଏ ପିନ୍ଧ, ଗୋଟିଏ।
ଦି ଜଣ ପୁରା ଦିଦି।
ଦିଦି ତାର ଅଧିକ କଣ ଲେଖା ହେଇଛି ସେ ପଢି ଦଉଛି ବା।
ଆଚ୍ଛା, ହଉ ହଉ, ତାହେଲେ ଆମର ଏ ଜମା ଦି ଜଣ ଅଛନ୍ତି। ଆଚ୍ଛା, ଇଏ ପ୍ରଥମ ଶ୍ରେଣୀ ପିଲା ଦିଟା ବାବୁ ଟିକେ ଚୁଲୁବୁଲୁ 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 ଚୁଲୁବୁଲୁ।
ତା ମୁଣ୍ଡରେ ଯାହା ଲେଖା।
ଆଚ୍ଛା, ତମେ ଦି ଜଣ ଏଇଠି ଥାଅ, ତମେ ଦି ଜଣ। ପିଲା ମୁହିଁ,
ଭଲ ପିଲା ମୁହିଁ,
କୁହରେ ପିଲେ ତିନି,
କୁହରେ ପିଲେ ତିନି,
ବଜାଇବା ଆମେ ଗିନି,
ବଜାଇବା ଆମେ ଗିନି,
କୁହରେ ପିଲେ ଚାରି,
କୁହରେ ପିଲେ ଚାରି,
ଖାଇବା ଆମେ କ୍ଷୀରି,
ଖାଇବା ଆମେ କ୍ଷୀରି,
କୁହରେ ପିଲେ ପାଞ୍ଚ,
କୁହରେ ପିଲେ ପାଞ୍ଚ,
ଠେଇ ଠେଇ କରି ନାଚ,
ଠେଇ ଠେଇ କରି ନାଚ,
କୁହରେ ପିଲେ ପାଞ୍ଚ,
କୁହରେ ପିଲେ ପାଞ୍ଚ,
ଠେଇ ଠେଇ କରି ନାଚ,
ଠେଇ ଠେଇ କରି ନାଚ,
କୁହରେ ପିଲେ ଛଅ,
କୁହରେ ପିଲେ ଛଅ,
ସତ କଥା କୁହ,
ସତ କଥା କୁହ,
କୁହରେ ପିଲେ ଛଅ,
କୁହରେ ପିଲେ ଛଅ,
ସତ କଥା କୁହ,
ସତ କଥା କୁହ,
କୁହରେ ପିଲେ ସାତ,
କୁହରେ ପିଲେ ସାତ,
କୁହରେ ପିଲେ ସାତ,
କୁହରେ ପିଲେ ସାତ,
ହାତ ଧୋଇ କରି ଖାଇବା ଆମେ ଭାତ,
ହାତ ଧୋଇ କରି ଖାଇବା ଆମେ ଭାତ,
କୁହରେ ପିଲେ ଆଠ,
କୁହରେ ପିଲେ ଆଠ,
କୁହରେ ପିଲେ ଆଠ,
କୁହରେ ପିଲେ ଆଠ।
କଣ ହେଇଛି କି? ଓହୋ, ଆଜି ସବୁ ମିଶିକି କରିଛ।
ଚିକି ଖାଇଛୁ।
ଆଜି ଛୁଟିରେ ଅଛ?
ଚିକି ଦିଆହେଇଛି।
ହଁ, ଆଚ୍ଛା, ହଉ, ତାହେଲେ କଣ କରିବା? ପାଠ ପଢା ଆର ପଢା ଗୀତ ବୋଲିବା, ବୋଲିବା ଭଲ ଲାଗିବ?
ଗୀତ
ମୁଁ ବୋଲିଲେ ପଛରେ ବୋଲିବ ନା?
ଗୀତ ବୋଲିବା ଆଉ
ନାଚିବା ବି ଗୁରୁ ନା, ନାଚିବାକୁ ପୁରା ବହୁତ ଭଲ ପାଉଛି ହେଲା। କାଇଁ ଏତେ ଭଲ ପାଉଛୁ ମା? ଭଲ ଲାଗେ? ଆଉ ତାହେଲେ ନାଚିବା। କଣ ଖାଇଛ କି ସବୁ? ଆଜି ସବୁ ଖାଇଛ କଣ?
ଚାଉମିନ ମୁଁ ଖାଇକି ଆସିଛି।
ଚାଉମିନ? ଆରେ ବାବା, କିଏ କରିଥିଲା?
ମୋ ମମି।
ମମି ମୋ ପାଇଁ ଟିକେ ଆଣିଲନି।
ଅଳ୍ପ ମୋ ମାନିଆ ହେଇଥିଲା ତ, ମୁଁ ଆଉ ଆଣିବି କୋଉଠୁ ଯେ, ମୋ ପେଟକୁ ତ ନଅଣ୍ଟ।
ନଅଣ୍ଟ? କଣ ଦିଦିଙ୍କ କଥା ମନେ ପଇଲାନି?
କାଲି ଆଡକୁ ଆଣିବି, ମୋ ମମି କହିକି ଆଣିବି।
କାଲି ଆଣିବ ଟି?
ଟିଫିନରେ ପୁରେଇକି ଆଣିବି।
ହଉ, ଆଉ ଖାଇନ? ରୁଟି ଭଜା ଭଲ ଲାଗିଲା? ଆଁ?
ଆଳୁ ଭଜା ହେଇଥିଲା।
ଇରେ ହେ, ଆଳୁ ଭଜାଟା ବଢିଆ ହେଇଥିବ। ଆଉ ଛାଡ, ତୁମେ କଣ ଖାଇଲ?
ଖାଇନି।
ଖାଇନ? କାହିଁକି ବା ମଧ୍ୟାହ୍ନ ଭୋଜନ ଖାଇବନି?
ନା, ମୋ ବାପା ମା ପଳେଇ ଯାଇଛନ୍ତି କାମକୁ, ଆଉ ମତେ ଭୋକ ଲାଗେ ସେମିତି ଆଉ।
ସେମିତି ପଳେଇ ଆଇଛ? ବିସ୍କୁଟ ଖାଇବ?
ନା, ବିସ୍କୁଟ।
ଆଉ କଣ ଖାଇବ?
କିଛି ଖାଇନି।
ମିଲେଟ, ମିଲେଟ ଆଉଛି। ଆମ ବଗିଚା କେତେ ସୁନ୍ଦର ସିନା। ଆସ ପିଲେ, ଆସ ପିଲେ, ଯିବା ଖେଳିବା ଆମ ବଗିଚାରେ। ଆରେ, ବଗିଚାରେ ପିଲା ଖେଳିବ ନା? ବଗିଚାରେ ଆମେ ଗଛ ଲଗାଇବା, ପାଣି ଦବା ତା ମୂଳରେ। ବଗିଚାରେ ଆମେ ଗଛ ଲଗାଇବା, ପାଣି ଦେବା ତା ମୂଳରେ। ଗଛଟି ବଢି ବଡ ହେଲେ ଆମେ ଫଳ ଖାଇବା ସିନା। ତାଗିନା ଦିନା ତାଦିନା ଦିନା ତାଦିନା ଦିନା ଦିନା। ପିଲାଏ ଆସ ଯିବା ଆମେ ରେ ବଗିଚା ବୁଲି ସିନା। ପିଲାଏ ଆମେ ଯିବା ଆସ ରେ ବଗିଚା ବୁଲି ସିନା। କ୍ଷୀର ଭାତ କରିଲେ ଭଲ ପିଲା ମୁହିଁରେ ମୋ ପରିକେ ନାହିଁ ରେ। କୋଇଲି କୁହୁ କୁହୁ,
ଶୁଆ ପଡ଼େ ରାମ ରାମ, ବାରା ଘୁରୁ ଘୁରୁ। ଜାଣିପାରିଲ କିଛି? ତ କିଏ କେମିତି ଟିକେ ବୋବାଇନି ଆଇଡିଆ ଆମର ତ ବୁଝିପାରିଲ ପିଲାମାନେ? ଆଚ୍ଛା, ତାକୁ ତମେ କହିଦବ ଯେ ଏଇଟା କଣ ଦେଖୁଛ ଏଇ ଚିନ୍ତା କର। ସେଇଠୁ ସେ ଚିନ୍ତା କରି ଦେଖୁଛି, ଭାବୁଛି, ଦେଖିଲା ଗୋଡ଼ି ଗୁଡ଼ାକ ପାଖରେ ପଡ଼ିଛି, ଗୋଟେ ଗୋଟେ ଆଣିକି ତା ଭିତରେ ପକେଇଲା। ଆଉ ଗୋଟେ ବୁଦ୍ଧି, ଆମର ସେମିତି ବୁଦ୍ଧି ହବ? ହଁ, ସେମିତି ବୁଦ୍ଧିମାନ ଛୁଆ ହବ। ଦେଖ, ଗୋଟେ ଗୋଟେ ଆଣିଲା ଗୁଡ଼ି, ତା ଭିତରେ ପକେଇଲା। ପକେଇଲାରୁ ପାଣିଟା ହେଲା, ଆଉ ଥଣ୍ଡାଟା ପଡ଼ିଲା ବେଳକୁ ସେ ପାଣି।
କରିଛନ୍ତି ବା ମୁଁ ଯୋଉ କହିଲି, ଏଇଟା ଆର ଗପର ଉଦ୍ଦେଶ୍ୟଟା କଣ? ଏଇଟା ଏଇ ଗପର ମୁଁ ତମକୁ ମାନେ ଆମର ଗପର ମାନେ ନିର୍ଯାସଟା କଣ?